Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, କାଲିକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେ ଘୋଷଣାର କିଛିଟା ଜିନିଷ ଆମେ ଆନାଲିସିସ୍ କରିବା, କ୍ରକ୍ସ ଆଲୋଚନା କରିବା। ତ ଯେଉଁଟା ତାଙ୍କ ଟାଇମ୍ ଲାଇନ୍ଟା ଦେଇଥିଲେ ଆଉ ଯେଉଁଟା ସେମାନେ କହିଥିଲେ, କେମିତି ସେଇଟା କେଉଁ ହିସାବରେ ହେବ, ସେ ବିଷୟରେ ଦେଖିବା। ଆଉ ଯେଉଁ ଦେଇଛନ୍ତି କି ନ୍ୟାସନାଲ୍ ବେନିଫିଟ୍ ପାଇବା କଥା, କ'ଣ କେମିତି ପାଇବେ ବା ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଏଥିରେ କ'ଣ ଲାଭ ହେବ, ଆଉ 2026 ଏପ୍ରିଲ ଯେଉଁ 26 ଜାନୁଆରୀ ଯେଉଁଟା ଆପଣମାନଙ୍କର କରାଯାଇଅଛି, ସେ ବିଷୟରେ କ'ଣ ଅଛି, ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍। ସମସ୍ତଙ୍କର ଯେଉଁ ପରିଶ୍ରମ ଆଉ ଯେଉଁ ସଂଘ, ଯେଉଁ ଆପଣମାନଙ୍କର ଜୁନିୟର ଟିଚର ଯେଉଁ ସଂଘ, କନିଷ୍ଠ ଶିକ୍ଷକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ତା ସହିତ ସଭାପତି, ତା ସହିତ ଯେତିକି ରହିଲେ ସମ୍ପାଦକ, ସମସ୍ତଙ୍କୁ ପ୍ରଥମ କଥା କଂଗ୍ରାଚୁଲେସନ୍ ଯେ କାରଣ ସେମାନଙ୍କର ଯେଉଁ କଷ୍ଟ, ସେମାନଙ୍କର ଯେଉଁ ବାରମ୍ବାର ବାରମ୍ବାର ପରସିଭରେନ୍ସ ଦ୍ୱାରା ହିଁ, କଣ୍ଟିନ୍ୟୁଟି ଦ୍ୱାରା ହିଁ ସବୁ ଜିନିଷ ସମ୍ଭବ ହୋଇପାରିଲା। ତେଣୁ ଯେଉଁଟାକି ସମ୍ଭବଟା ଏଇଆ ରହିଲା, ଯେଉଁଟା ଆପଣଙ୍କ ହାତରେ ରେଗୁଲାରଟା ଜିନିଷଟା ରହିଲା। କାରଣ ସେମାନେ ଯଦି ସେଇ ଜିନିଷଟା ଭାବିଥାନ୍ତେ କି ଆମେ କ'ଣ ପାଇଁ ଯିବୁ, ଆମେ କ'ଣ ପାଇଁ କରିବୁ, ହଁ କରିବା, କିନ୍ତୁ ସେମାନଙ୍କର ଯେଉଁ ଦୃଢ଼ ନିଷ୍ପତ୍ତି, ସେମାନଙ୍କର ଯେଉଁ ଦୃଢ଼ ସଂକଳ୍ପ, ତା'ର ରେଜଲ୍ଟ ଆପଣଙ୍କ ସାମ୍ନାରେ, ଯେଉଁଟାକି ରେଗୁଲାର ହିସାବରେ ଆପଣମାନଙ୍କର ଆସିଛି। ଆଉ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କର ଜିଓ ପଳେଇ ଆସିବ। ଆଉ ଜିଓ ପଳେଇ ଆସିଲା ପରେ ଆପଣମାନେ ରେଗୁଲାର ହେଇଗଲେ। ତେଣୁ ଦେଖିବାର ଅଛି କ'ଣ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଦେଖିବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନିୟମିତ ହେଲେ ସ୍କିମାଟିକ୍ କନିଷ୍ଠ ଶିକ୍ଷକ। କ'ଣ ହେଇଛି? ନିୟମିତ ହେଲେ ଜୁନିୟର ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକ। 2023-24ରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 13,000ରୁ ଅଧିକ ଜୁନିୟର ଶିକ୍ଷକ, କନିଷ୍ଠ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଉପକୃତ ହୋଇଛନ୍ତି। ଆଜି ଏପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ଠାରୁ ହିଁ ନିୟମିତ ହୋଇଛନ୍ତି। ତେବେ ଚାକିରିର ଯୋଗଦାନ ସମୟରୁ ଡିସେମ୍ବର 25, ଡିସେମ୍ବର 31 ଯାଏଁ ସେମାନଙ୍କର ନ୍ୟାସନାଲ୍ ସୁବିଧା ପାଇବେ। 2026ରୁ ପହିଲାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟ ସୁବିଧା ପାଇବେ। ତାହେଲେ ଏଠି କହିବାର କଥା ଏତିକି, ଯଦି ଗୋଟେ ଟିଚର 2024ରେ ପୋଷ୍ଟିଂ ପାଇଛି, ତାହେଲେ 2025 ଡିସେମ୍ବର ପର୍ଯ୍ୟନ୍ତ, ତାହେଲେ ଗୋଟେ ବର୍ଷ ହେଇଗଲା। ତାହେଲେ 25 ଡିସେମ୍ବର ପର୍ଯ୍ୟନ୍ତ ସେ ଗୋଟେ ଇନକ୍ରିମେଣ୍ଟ ପାଇବ। ଇନକ୍ରିମେଣ୍ଟ ପୁଣି କ'ଣ? ଇନକ୍ରିମେଣ୍ଟ ଆପଣମାନଙ୍କର ବର୍ଷରେ ଥରେ ହୁଏ। ଯେତିକି ଆପଣମାନଙ୍କର ବେସିକ୍ ପେ, ତା ଦେହରେ 3% ଆପଣମାନେ ହିସାବ କରନ୍ତୁ। 23,600ର ଯଦି ଆମେ 3% ହିସାବ କରୁଛନ୍ତି, ତାହେଲେ ₹708 ବଢ଼ିବ। ତାହେଲେ ଯେତିକି ଆପଣମାନଙ୍କର ସାଲେରୀ ଥିଲା, 708 ଭଳିଆ ₹800 ବଢ଼ିଲା। ତାପରେ ଆପଣମାନଙ୍କର ପୁଣି ସାଲେରୀଟା ସେଇ ହିସାବରେ ହାଇକ୍ ହେଇକି ଯିବ। ତାହେଲେ 2026ରୁ ଜାନୁଆରୀରୁ କ'ଣ ପଚାରିଛି ନା ଦରମା ତଥା ଅନ୍ୟ ସୁବିଧା। ଦରମା ତଥା ଅନ୍ୟ ସୁବିଧା ପୁଣି କ'ଣ? ଦରମା ଯେତିକି ଆପଣ ପାଇବେ, ବେସିକ୍ ପେ ଗୋଟେ ଥାଏ ଆପଣଙ୍କର, ଆଲୋଚନା କରିବା ସନ୍ଧ୍ୟାବେଳକୁ ପୁଣି ସେଟାକୁ। ବେସିକ୍ ପେ ଯେତିକି ଅଛି ପାଇଲେ, ତାପରେ ପ୍ଲସ୍ ତା ଦେହରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଡିଏ, ଡିୟରିଂ ଆଲାୱେନ୍ସ ଯେଉଁଟା ଥାଏ। ଡିୟରିଂ ଆଲାୱେନ୍ସ ପୁଣି କ'ଣ? ମହଙ୍ଗା ଭତ୍ତା, ଯେଉଁଟା ଗଭର୍ଣ୍ଣମେଣ୍ଟ ଟାଇମ୍ ଟୁ ଟାଇମ୍ ବୃଦ୍ଧି କରେ ବର୍ଷକୁ ଦୁଇଥର, ଯେଉଁଟା ଆପଣଙ୍କର ଏପ୍ରିଲରେ ଥରେ, ଆଉ ଥରେ ଆପଣମାନଙ୍କର ଅକ୍ଟୋବରରେ ଯେଉଁଟା ମହଙ୍ଗା ଭତ୍ତା କରେ ସେଟା। ତା ସହିତ ହାଉସିଂ ରେଣ୍ଟ ଯେଉଁଟା ଥାଏ, ହାଉସିଂ ରେଣ୍ଟ ପୁଣି କ'ଣ? 4%, 6%, 8%, 12% ବିଭିନ୍ନ ହାଉସିଂ ରେଣ୍ଟ ଥାଏ ବିଭିନ୍ନ ଅଞ୍ଚଳକୁ ନେଇକି, ସେ ସୁବିଧା ସେମାନେ ପାଇବେ। ତାହେଲେ ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ କରିବାର ଘୋଷଣା କରିଥିଲେ। ସେପ୍ଟେମ୍ବର 5 ତଥା ଗୁରୁ ଦିବସ ଦିନ ହିଁ ଏହି ବର୍ଗର ଶିକ୍ଷକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ହେଲେ ସରକାରୀ ସ୍ତରରେ ଏହା କାର୍ଯ୍ୟକାରୀ ହୋଇନଥିବାରୁ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବାରୁ ଶିକ୍ଷକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ନିଶ୍ଚିତ ଆନନ୍ଦର ଲହରୀ ଖେଳିଛି। ଆପଣ ବିଭିନ୍ନ ନିଶ୍ଚିତ ଦେଖିଥିବେ, ଯେଉଁଥିରେ କି ଟିଚରମାନେ ନାଚିଥିଲେ। ସେମାନେ ନାଚିବାଟା ସ୍ୱାଭାବିକ କଥା ଥିଲା। ସେମାନଙ୍କର ଯେଉଁ ଖୁସି, ସେମାନଙ୍କର ଯେଉଁ କଷ୍ଟ, ସେମାନଙ୍କର ଯେଉଁ ପରିଶ୍ରମ, ପରିଶ୍ରମର ମୂଲ୍ୟଟା ନିଶ୍ଚିତ ପାଇଛନ୍ତି ସେମାନେ। ପରିଶ୍ରମ ମୂଲ୍ୟଟା ଏଇଟା ପାଇଛନ୍ତି ଯେ ସେମାନେ ବାରମ୍ବାର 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 ଯାଇକି ମାନେ ଫେଲୁଅର୍ ହେବା ସତ୍ତ୍ୱେ ମଧ୍ୟ ସେମାନେ ହାର ମାନିନଥିଲେ। ଆଉ ସଂଘର ସମ୍ପାଦକ, ସଂଘର ସଭାପତି, ସମସ୍ତଙ୍କୁ ସେମାନେ ନିଜର କାର୍ଯ୍ୟ, ନିଜର ଦକ୍ଷତା, ନିଜର ସଂକଳ୍ପ ମାଧ୍ୟମରେ ଏଇ ଜିନିଷରେ ସେମାନେ ପହଞ୍ଚି ପାରୁଛନ୍ତି। ଯେଉଁମାନେ ସଂଘ ଭାବରେ ତା ସହିତ ସେମାନେ ଯେଉଁ କନେକ୍ଟ କରି ରହିଥିଲେ ପିଲାମାନଙ୍କ ସହିତ ବା କନେକ୍ଟ କରି ରହିଥିଲେ ଟିଚରମାନଙ୍କ ସହିତ, ଯେଉଁଟାକି ହେଇଛି, ଯେଉଁଟାକି ସବୁଠାରୁ ଖୁସିର କଥା ରହିଛି। କାରଣ ସରକାର, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆଗରୁ କହୁଥିଲେ କି ହଁ, ଆମେ କରିବୁ କରିବୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହେଇଛି, ନିଶ୍ଚିତ ଆପଣମାନଙ୍କର ହେଇଯିବ। ଆଉ ୱିଦିନ୍ 1 ମନ୍ଥ, 2 ମନ୍ଥ ଭିତରେ ଆପଣମାନଙ୍କର ସବୁ ପ୍ରୋସେସ୍ ଆରମ୍ଭ ହେଇକି ସରିଯିବା ଉପରେ ରହିବ। ପ୍ରାନ୍ ରହିବ, HRMS ରହିବ, ବିଭିନ୍ନ ଜିନିଷ ରହିବ। ତେଣୁ ସେଥିପାଇଁ ସମସ୍ତେ ଟିକେ ଦେଖିବେ। ଆଉ ଯାହା ଯାହା ନିହାତି ୟା ପରେ ପରେ ଅପଡ଼େଟ୍ ଆସିବ, SOP ଆସିବ, ୟା ପରେ ପରେ ଗୋଟେ ଗାଇଡ଼ଲାଇନ୍ ଆସିବ, ସେଇ ଜିନିଷ ଉପରେ ଏଇଟା କରାଯିବ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିଦେବେ। ଆଉ ସମସ୍ତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ, ଯାହାଦ୍ୱାରା କି ଆପଣମାନଙ୍କର ମୋଟିଭେସନ୍, ଆପଣମାନଙ୍କର ଅଧ୍ୟବସାୟ, ସବୁ ଜିନିଷ ସମସ୍ତେ ଜାଣିପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।